ରାଜକିଶୋର ପାତ୍ର, ମେ I help you ମୋ ପରିବାର ସାମାଜିକ ସଂଗଠନ ବାଲିଆପାଳ ଶାଖାର ସଭାପତି କହୁଥିଲି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ କ'ଣ କହିବେ?
ଆପଣ ଦେଖିଥିବେ ଯେ ଆଜି ଆମେ ଯେଉଁ ଆସିଛୁ ସାଉଡ଼ି ପଞ୍ଚାୟତର ମୋତିବାବୁ ଛକ ନିକଟରେ ଯେଉଁ ରାସ୍ତା କଡ଼ରେ ଆପଣ ଦେଖିଥିବେ ଯେ ଗୋଟେ ବିକଳାଙ୍ଗ ଭାଇ ଏବଂ ତାଙ୍କର ଯେଉଁ ଦିନ ମଜୁରିଆ ଯେଉଁ ପରିବାର ଯେଉଁ ଅଛନ୍ତି, ସେ ବହୁତ ଅସହାୟ ଜୀବନଯାପନ କରୁଛନ୍ତି। ବିଗତ 7-8 ଦିନ ଆଗରୁ ତାଙ୍କର ଜେଜେମା ମଧ୍ୟ ସେ ମୃତ୍ୟୁବରଣ କରିଛନ୍ତି। ଆମେ ଖବର ପାଇଲୁ ଏବଂ ତାଙ୍କର ଯେଉଁ ଶବ ସତ୍କାର ପାଇଁ ବା କ୍ରିୟା କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେ ମଧ୍ୟ ଅସମର୍ଥ। ଜାଣିବାକୁ ପାଇଲୁ ଯେ ଗାଁ ଲୋକ ମଧ୍ୟ ବହୁତ କିଛି ସହଯୋଗ କରୁଛନ୍ତି। ଯେହେତୁ ଆମେ ଗୋଟେ ସାମାଜିକ ସଂଗଠନ, ଆମେ ଯେତେବେଳେ ବି ଖବର ପାଉ ଯେ କି ଏଇଭଳିଆ ଦିନ ଦୁଃଖୀ ଅଛନ୍ତି, ତାଙ୍କୁ ସହଯୋଗ କରିବା ହାତ ବଢ଼ାଉ। ତେଣୁ ମୁଁ ଖବର ପାଇ ଆମର ଯେଉଁ ଜଳେଶ୍ୱର ଯେଉଁ ସଭାପତି ଅଛନ୍ତି ଜଗନ୍ନାଥପୁର, ତାଙ୍କ ସହିତ କଥା ହେଇଥିଲି। ଯାହା ହଉ, ଆମ ସଂଗଠନ ସମସ୍ତ ଭାଇମାନଙ୍କର ସହଯୋଗ କ୍ରମେ ଆମେ ଆମର ସକ୍ଷମ ହିସାବରେ ଆଜି ଏ ପରିବାରକୁ ଆମେ କିଛି ସହଯୋଗ ପାଇଁ ଆମେ ଆସିଥିଲୁ।
ଆପଣ ପରିଚୟ ଦେବେ?
ମୁଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନର ଜଣେ ଫାଉଣ୍ଡର। ତ ଆଜି ଆମେ ଆସିଥିଲୁ ଛଳିଆ ଗ୍ରାମରେ। ଜଣେ ଆମ ସହିତ ଅଛନ୍ତି ଜଣେ ବିକଳାଙ୍ଗ ଭାଇ, ତାଙ୍କର ଜେଜେମା ପ୍ରାୟ 70 ବର୍ଷ ଏବଭ ହେବ, ସେ ତାଙ୍କ ଦେହାନ୍ତ ହେଇଥିଲା। ଆପଣ ଦେଖିପାରୁ ତାଙ୍କ ଘର ଦେଖିପାରୁଥିବେ, ତାଙ୍କ ଘରର ଆର୍ଥିକ ଅବସ୍ଥା କେମିତି ଚାଲିଛି। କ୍ରିୟା କାର୍ଯ୍ୟକ୍ରମ ପାଇଁ କୌଣସି ତାଙ୍କର ଅଭାବ ଅନଟନ ପାଇଁ ଆମ ସଂଗଠନ ତରଫରୁ ଏଠାରେ ଯେ ଅଛନ୍ତି ଆମର ସଂଗଠନର ସଭାପତି ଅଛନ୍ତି ରାଜକିଶୋର ପାତ୍ର, ସେ ଆମକୁ ଖବର ଦେଲେ। ଏହାଦ୍ୱାରା ଆମେ ଖବର ପାଇ ସମସ୍ତ ସଂଗଠନ ସହଯୋଗରେ ତାଙ୍କ ଘରକୁ କେମିତି ଆର୍ଥିକ ସାହାଯ୍ୟରେ କ୍ରିୟାକ୍ରମ ହୋଇପାରିବ, ସେ ବିଷୟରେ ଆମେ ସହଯୋଗ କଲୁ। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରିବି, ତାଙ୍କ ଯେମିତି ଘରଟିଏ ହେବ ଏବଂ ତାଙ୍କର ପୁଅ ଯେମିତି ନାତି ଯେମିତି ଗୋଟେ ଗାଡ଼ିଟିଏ ପାଇବ, ହ୍ୟାଣ୍ଡିକ୍ୟାପ୍ ଗାଡ଼ି। ତ ପ୍ରଶାସନକୁ ମୋର ବିନୀତ ଅନୁରୋଧ, ଦୟାକରି ଯଦି ପ୍ରଶାସନ ହାତ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ତାଙ୍କୁ ଯଥାଶୀଘ୍ର ଏ ସୁବିଧା ସୁଯୋଗ ରଙ୍ଗଲେଶ୍ୱର ଗ୍ରାମର ଛଳା ଗ୍ରାମକୁ ଉପଲବ୍ଧ କରାନ୍ତୁ। ଏହାଦ୍ୱାରା ଗୋଟେ ପରିବାର ଉପକୃତ ହୋଇପାରିବ। କାହିଁକିନା ସରକାର ବହୁତ ମାଳ ମାଳ ଯୋଜନା ଥାଇ ମଧ୍ୟ ଆମେ ଗାଁ ଗହଳିରେ ପଶୁଛୁ, ଜାଣୁଛୁ, ଯାଉଛୁ, ବହୁତ ଲୋକଙ୍କର ଏମିତି ଅଭାବ ଘଟିଛି।
ସୁବ୍ରତ ବଡ଼।
ଘର କୋଉଠି?
ମୋତିବାବୁ ଛକ।
କଣ ହେଇଛି କଣ?
ଜୁତା ଚାଲିବାନି।
ଗାଡି ମିଳିଛି?
ନା।
ଭତ୍ତା ମିଳୁଛି?
ମୁଁ କହିପାରୁନି।
ଆଜି ଯେ ଭାଇମାନେ ଆସିଛନ୍ତି, କଣ କଲେ ଆପଣଙ୍କୁ?
କିଛି ମୁଁ ବୁଝିପାରୁନି।
ଗାମୁଛା କିଏ ଦେଲା?
କିଏ ଏବେ?
ଭାଇ ଏବେ।
ଭାଇ।
ଆଉ କଣ ଦେଲେ?
ଆଉ କିଛି ଯୁଗାଡ଼ ଦେଇଛି।
ଯୋଗାଡ଼ ଦେଇଛନ୍ତି, ଆଉ?
ଆଉ ପଇସା।
ପଇସା ବି ଦେଇଛନ୍ତି।
ଖୁସି ତ?
ଆଜି ଆମର ଆଜି କାମ ପାଇମେ ଆଇବ କାମ ଚକା ଚକା ଚୋରଟା ପଇତେ ନୋକ ନାହିଁ, ଚୋରଟା ପଇତାଇବ କାମ ବନ୍ଦ, ମିଠା ବନ୍ଦ, ନୌକା ବନ୍ଦ, ଭାତ ବନ୍ଦ।